ଓମ୍ ଶାନ୍ତି। 31 ଅକ୍ଟୋବର 2022। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, मीठे ବଚ୍ଚେ, ମାୟାର ବିଘ୍ନ ଜ୍ଞାନରେ ନୁହେଁ, ଯୋଗରେ ପଡ଼ିଥାଏ। ଯୋଗ ବିନା ପାଠପଢ଼ାର ଧାରଣା ହୋଇପାରିବ ନାହିଁ। ସେଥିପାଇଁ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟାର ବିଘ୍ନ ଜ୍ଞାନରେ ନୁହେଁ, ଯୋଗରେ ପଡ଼ିଥାଏ। ଯୋଗ ବିନା ପାଠପଢ଼ାର ଧାରଣା ହୋଇପାରିବ ନାହିଁ। ସେଥିପାଇଁ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କର। ଆଜିର ପ୍ରଶ୍ନ, ବାବା ତଳକୁ ଖସିଯାଇଥିବା ପିଲାମାନଙ୍କୁ କେଉଁ ଉପାୟରେ ଉପରକୁ ଉଠାଇ ନେଉଛନ୍ତି? ବାବା ତଳକୁ ଖସିଯାଇଥିବା ପିଲାମାନଙ୍କୁ କେଉଁ ଉପାୟରେ ଉପରକୁ ଉଠାଇ ନେଉଛନ୍ତି? ଉତ୍ତର, ବାବା ସେହି ପିଲାମାନଙ୍କର ମହିମା କ୍ଲାସ୍ରେ କରନ୍ତି, ଗେହ୍ଲା କରିବା ସହିତ ସ୍ନେହ ଦେଇଥାନ୍ତି, ସାହସ ମଧ୍ୟ ଦେଇଥାନ୍ତି। ପିଲାମାନେ, ତୁମେ ତ ବହୁତ ଭଲ, ତୁମେ ତ ଜ୍ଞାନ ଗଙ୍ଗା ହୋଇପାରିବ, ତୁମେ ବିଶ୍ୱର ମାଲିକ ହେବାକୁ ଯାଉଛ। ମୁଁ ତ ତୁମକୁ ମାଗଣାରେ ରାଜତ୍ୱ ଦେବାକୁ ଆସିଛି, କିନ୍ତୁ ତୁମେମାନେ କାହିଁକି ନେଉନାହଁ? କ'ଣ ରାହୁର ଗ୍ରହଣ ଲାଗିଛି କି? ମୁରଲୀ ପଢ଼, ଯୋଗରେ ରୁହ, ତେବେ ଗ୍ରହଣ ଛାଡ଼ିଯିବ। ଏହିପରି ସାହସ ଦେବା ଦ୍ୱାରା ପିଲାମାନେ ପୁଣି ଥରେ ଯୋଗ ଏବଂ ପାଠପଢ଼ାରେ ଲାଗିଯାଆନ୍ତି। ଏହି ଉପାୟ ଦ୍ୱାରା ଅନେକ ପିଲାମାନଙ୍କର ଖରାପ ଗ୍ରହ ଅର୍ଥାତ୍ ଖରାପ ସମୟ ସମାପ୍ତ ହୋଇଯାଏ। ଗୀତ, ଦୂର ଦେଶ କେ ରହନେ ବାଲା। ଓମ୍ ଶାନ୍ତି। ଭଗବାନ ଉବାଚ, ଦୁଇଟି ଶବ୍ଦ ଗୀତାରେ କୁହାଯାଉଛି, ଯାହା ଶୁଣି ଆସୁଛ। ଭଗବାନ ଉବାଚ, ଭଗବାନ କ'ଣ କହୁଛନ୍ତି? ପିଲାମାନେ, ମନ୍ମନା ଭବ, ସେହି ସଂସ୍କୃତ ଅକ୍ଷର ହିଁ ଶୁଣି ଆସୁଛନ୍ତି, ଯାହାର ଅର୍ଥକୁ କେହି ବି ବୁଝୁନାହାନ୍ତି। ଏଠାକୁ ଆସିବା ମାତ୍ରେ ମନ୍ମନା ଭବ କହୁଛନ୍ତି। ଯଦି ଶ୍ରୀକୃଷ୍ଣ ଭଗବାନ ଉବାଚ, ତେବେ କ'ଣ କୃଷ୍ଣ କହିବେ ଯେ ମୁଁ ପରମାତ୍ମା, ମୋତେ ମନେ ପକାଅ? ତେବେ ଏହା ମିଛ ହୋଇଗଲା ନା? ଏଠାରେ ପରମପିତା ପରମାତ୍ମା ଶିବ କହୁଛନ୍ତି, ହେ ଶାଳଗ୍ରାମମାନେ, ମନ୍ମନା ଭବ, ମୋତେ ମନେ ପକାଅ, କାହିଁକି ନା ଏବେ ସମସ୍ତଙ୍କର ମୃତ୍ୟୁର ସମୟ ଆସିଛି। ଗୁରୁ, ଭାଇ, ବନ୍ଧୁ ସବୁ ଯେତେ ମୃତ୍ୟୁ ଅବସ୍ଥାରେ ଉପସ୍ଥିତ ହୋଇଥାନ୍ତି, ତେବେ କହନ୍ତି ରାମ କୁହ, କୃଷ୍ଣ କୁହ। ରାମଙ୍କର, କୃଷ୍ଣଙ୍କର, ହନୁମାନଙ୍କର, ଗୁରୁ ଆଦିଙ୍କର ଚିତ୍ର ସମ୍ମୁଖରେ ରଖିଦିଅନ୍ତି। କିନ୍ତୁ ଏଠାରେ ତ ସବୁ ମନୁଷ୍ୟମାନଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ସମସ୍ତେ ବାନପ୍ରସ୍ଥ ଅବସ୍ଥାରେ ଅଛନ୍ତି। ଛୋଟରୁ ବଡ଼ ସମସ୍ତଙ୍କୁ ବାଣୀରୁ ଉର୍ଦ୍ଧ୍ୱ ପରମଧାମ ନିଶବ୍ଦ ଦୁନିଆକୁ ଯିବାକୁ ହେବ। ତାକୁ ନିରାକାରୀ ଦୁନିଆ ମଧ୍ୟ କହୁଛନ୍ତି। ତାହା ହେଉଛି ଆମ ଆତ୍ମାମାନଙ୍କର ଦୁନିଆ। ଏଠାକୁ ଯେତେବେଳେ ଆତ୍ମାମାନେ ଆସୁଛନ୍ତି, ସେତେବେଳେ ସାକାର ରୂପ ଧାରଣ କରୁଛନ୍ତି। ସେଠାରେ ତ ଶରୀର ନାହିଁ। ଏଠାରେ ଶରୀର ଧାରଣ କରି ଅଭିନୟ କରୁଛନ୍ତି। ଏବେ ବାବା କହୁଛନ୍ତି, ତୁମମାନଙ୍କୁ ମୁଁ ଘରକୁ ନେଇଯିବାକୁ ଆସିଛି। ମୁଁ କାଳମାନଙ୍କର କାଳ ଅଟେ। ଅମୃତସରରେ ଗୋଟିଏ ଅକାଳ ତଖତ ମଧ୍ୟ ରଖିଛନ୍ତି। ଅକାଳ, ଯାହାକୁ କାଳ ଖାଇପାରିବ ନାହିଁ। ଏବେ କାଳମାନଙ୍କର କାଳ କହୁଛନ୍ତି, ମୁଁ ତୁମକୁ ଘରକୁ ନେଇଯାଉଛି। ତୁମକୁ ପୁଣି ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ସୃଷ୍ଟିର ଆରମ୍ଭରେ ପ୍ରଥମେ କାହାର ଅଭିନୟ ଚାଲିଥିଲା? କାହିଁକି ନା ଏହି ସୃଷ୍ଟି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଏଠାକୁ ସମସ୍ତେ କ୍ରମାନୁସାରେ ଆସୁଛନ୍ତି। ପ୍ରଥମେ ଦେବତା ଧର୍ମ ଥିଲା, ଯେଉଁ ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଛି। ଏହାର ଜ୍ଞାନ ମଧ୍ୟ ଲୋପ ହୋଇଯାଇଛି। ତେବେ ଶାସ୍ତ୍ରରେ କୁଆଡ଼ୁ ଆସିଲା? ଯେଉଁ ସହଜ ରାଜଯୋଗ ଦ୍ୱାରା ସେମାନେ ଦେବତା ହେଲେ, ତାହା ମଧ୍ୟ ଗୁପ୍ତ ହୋଇଯାଇଛି। ବାକି ଏହି ଗୀତା ଆଦି ଭକ୍ତିର ସାମଗ୍ରୀ ଅଟେ। ଏହି ଜ୍ଞାନ ତ ତୁମକୁ ଏହିଠାରେ ହିଁ ମିଳୁଛି। ଏହି ଶାସ୍ତ୍ର ଆଦି ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ନଥାଏ। ତେବେ ଦ୍ୱାପରରେ କେଉଁଠାରୁ ଆସିଲା? ଏଠାରେ ତୁମର କୌଣସି ସଚ୍ଚା ଗୀତା ଆଦି ନାହିଁ। ପୁଣି ଡ୍ରାମା ଅନୁସାରେ ସେହି ଭକ୍ତି ମାର୍ଗର ଗୀତା ଆଦି ରଚନା କରୁଛନ୍ତି। କହୁଛନ୍ତି, ଆଗରୁ ସାଧୁ ମହାତ୍ମାମାନଙ୍କର ବୁଦ୍ଧି ଭଲ ଥିଲା, ସେମାନେ ଏହି ଶାସ୍ତ୍ର ଆଦି ରଚନା କରିଛନ୍ତି। ଡ୍ରାମା ଅନୁସାରେ ଏସବୁ ହେବାର ହିଁ ଥିଲା। ସେ ସମୟରେ ବାସ୍ତବ ଜିନିଷ କେଉଁଠାରୁ ଆସିବ? ଯେପରି ଗାନ୍ଧିଜୀଙ୍କ ସହିତ ମୋତିଲାଲ ଆଦିଙ୍କର ଅଭିନୟ ଥିଲା, ଏବେ ଯଦି ତାର ନାଟକ ତିଆରି କରାଯିବ, ତେବେ ସେମାନେ କେଉଁଠାରୁ ଆସିବେ? ସେମାନେ ଏହିପରି ହିଁ କୃତ୍ରିମ ଭାବରେ ତିଆରି କରିବେ। ଏବେ ବ୍ରହ୍ମାଙ୍କର ସ୍ଥାପନାର ପାଠ ଚାଲିଛି। କେଉଁ ଜିନିଷର ସ୍ଥାପନା? ପିଲାମାନେ ଜାଣିଛନ୍ତି ଯେ ଦେବୀ ଦେବତା ଧର୍ମର ସ୍ଥାପନା ସତ୍ୟଯୁଗ ପାଇଁ ହେଉଛି। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ମୋ ପାଖକୁ ଆସିଯିବ। ଯଦି ଏଠାରେ ଅଛ, ତେବେ ଟେପ୍ ଶୁଣିବା ଦରକାର ଅଥବା ମୁରଲୀ ପୁନରାବୃତ୍ତି କରିବା ଅଥବା ଯୋଗରେ ବସିବା ଦରକାର। ତେବେ ବିକର୍ମ ବିନାଶ ହୋଇଯିବ। ସାରା ଦିନ ତ କର୍ମଧନ୍ଦା ଭିତରେ ରହୁଛ। ଏଠାରେ ବହୁତ ମୁସ୍କିଲରେ ଯୋଗଯୁକ୍ତ ଅବସ୍ଥାରେ ରହୁଥିବ, କାରଣ ଏଥିରେ ମାୟା ବହୁତ ବିଘ୍ନ ପକାଇଥାଏ। ମାୟା ଜ୍ଞାନରୁ ହଟାଇ ନଥାଏ, ଯୋଗରୁ ହଟାଇ ଦେଇଥାଏ। ସଂକଳ୍ପ ବିକଳ୍ପ ଯୋଗରେ ରହିବାକୁ ଦେଇନଥାଏ। ସଂକଳ୍ପ ବିକଳ୍ପ ଯୋଗରେ ରହିବାକୁ ଦେଇନଥାଏ। ପାଠପଢ଼ାରେ ଏତେ ବିଘ୍ନ ପଡ଼ିନଥାଏ। ହଁ, ଯଦି ଯୋଗଯୁକ୍ତ ହୋଇ ନ ରହିବ, ତେବେ ପାଠପଢ଼ାର ଧାରଣା ହେବ ନାହିଁ। ଜ୍ଞାନଠାରୁ ଯୋଗ ମଧ୍ୟ ସହଜ ଅଟେ। ଯେଉଁ ବୁଢ଼ୀ ମାତାମାନେ କହୁଛନ୍ତି ଯେ ଆମ ବୁଦ୍ଧିରେ ଏତେ ପଏଣ୍ଟସ୍ ପଶୁନାହିଁ, ତେବେ ବାବା କହୁଛନ୍ତି ଯେ ଆଚ୍ଛା, ମୋତେ ମନେ ପକାଅ। ବାବା କହୁଛନ୍ତି, ହେ ଭକ୍ତମାନେ, ଭକ୍ତ ତ ସମସ୍ତେ ଅଟନ୍ତି, କିନ୍ତୁ ତୁମେମାନେ ବହୁତ ଦିନରୁ ଅଲଗା ହୋଇଯାଇଥିବା ଭକ୍ତ ଅଟ। ଯେଉଁମାନେ କି ପୁରା ଅଧାକଳ୍ପ ଭକ୍ତି କରିଛନ୍ତି, ସେମାନେ ତ ପୁରା ଭକ୍ତି କରିନାହାନ୍ତି। କାଲି ଯେଉଁମାନେ ଆସିବେ, ସେମାନେ ସେତିକି ହିଁ ଭକ୍ତି କରିଥିବେ, କିନ୍ତୁ ତୁମେମାନେ ହିଁ ପୂଜ୍ୟ ପୁଣି ପୂଜାରୀ ହେଉଛ। ଏ କଥା ମଧ୍ୟ ପିଲାମାନଙ୍କ ଧାରଣାରୁ ଜଣାପଡ଼ିଯାଉଛି। ଯେଉଁମାନେ ବାବାଙ୍କ ସନ୍ତାନ ହେଉଛନ୍ତି, ଶ୍ରୀମତରେ ଚାଲୁଛନ୍ତି, ଜଣାପଡ଼ିଯାଉଛି ଯେ ଇଏ ଆମ କୂଳର ଅଟନ୍ତି। ପୁରା ନିଶ୍ଚୟ ହୋଇଯାଉଛି ଯେ ଆମକୁ ପରମାତ୍ମା ପାଠ ପଢ଼ାଉଛନ୍ତି, ତେଣୁ ଏମାନେ ନିଜର ସନ୍ତାନ ଅଟନ୍ତି। ନିଜର ପିଲାମାନେ ହିଁ ବଳି ଚଢ଼ିଥାନ୍ତି, ସାବତ ପିଲା ନୁହେଁ। ଏଥିରେ ଡରିବାର କିଛି ନାହିଁ। ଭକ୍ତିରେ ତ ତୁମେ ବଳି ଚଢ଼ି ଆସିଛ, କିଛି ନା କିଛି ଈଶ୍ୱର ଅର୍ଥେ ଦାନ କରିଆସିଛ। ତେବେ ଏହା ମଧ୍ୟ ବଳି ଚଢ଼ିବା ସଦୃଶ ହେଲା ନା? ପୁଣି କହୁଛ ଯେ ପରମାତ୍ମା ପୁତ୍ର ଦେଲେ, ଧନ ଦେଲେ, କିନ୍ତୁ ମନୁଷ୍ୟମାନେ ଏହାର ଅର୍ଥ ବୁଝୁନାହାନ୍ତି। ତୁମେ ଏବେ ଜାଣୁଛ ଯେ ବାବା ଭକ୍ତିର ପ୍ରତିଦାନ ଅଳ୍ପ କାଳ ପାଇଁ ଦେଇ ଆସିଛନ୍ତି। ସତ୍ୟଯୁଗରେ ଏପରି ହୋଇନଥାଏ। ତୁମେ ଭକ୍ତିରେ ଯାହା କରିଆସିଛ, ତାହା ସତ୍ୟଯୁଗରେ ହୋଇନଥାଏ। ନା ସେଠାରେ କେହି ଗରିବ ହୋଇଥାନ୍ତି ଯାହାକୁ କି ଦାନ କରିବ। ବାବା କହୁଛନ୍ତି, ତୁମେ ଭକ୍ତିରେ ଯାହା କରିଆସିଛ, ତାହା ସତ୍ୟଯୁଗରେ ହୋଇନଥାଏ। ନା ସେଠାରେ କେହି ଗରିବ ହୋଇଥାନ୍ତି ଯାହାକୁ କି ଦାନ କରିବ, ନା କୌଣସି ଶାସ୍ତ୍ର ଥାଏ, ନା ମନ୍ଦିର ଥାଏ। ଏସବୁ ଭକ୍ତି ମାର୍ଗର ସାମଗ୍ରୀ, ଯାହାକି ସତ୍ୟଯୁଗରେ ହୋଇନଥାଏ। ଏହି ଜ୍ଞାନ ମଧ୍ୟ ପ୍ରାୟ ଲୋପ ହୋଇଯାଇଥାଏ। ସେଠାରେ କୌଣସି ପୁରୁଷାର୍ଥ ହୋଇନଥାଏ ଯାହାଦ୍ୱାରା ପ୍ରାଲବ୍ଧ ମିଳିବ। ସମସ୍ତ ପ୍ରାଲବ୍ଧ ବର୍ତ୍ତମାନ ସମୟର ପୁରୁଷାର୍ଥ ଉପରେ ରହିଛି। ଇସଲାମୀ ବୌଦ୍ଧୀମାନଙ୍କର ଜ୍ଞାନ ତ ପରମ୍ପରାରୁ ଚାଲିଆସୁଛି, କାହିଁକିନା ସେମାନଙ୍କର ସ୍ଥାପନା ପରେ ପରେ ବିନାଶ ହୋଇନଥାଏ। ସେଥିପାଇଁ ତାଙ୍କୁ ସବୁ ଜଣାଥାଏ, କିନ୍ତୁ ତୁମ ପଛରେ ବିନାଶ ହୋଇଥାଏ। ତେବେ ଏହାଦ୍ୱାରା ସବୁ ଶେଷ ହୋଇଯାଇଥାଏ। ପୁଣି ଦ୍ୱାପରରୁ ସେହି ବେଦଶାସ୍ତ୍ର ଆଦି ବାହାରିବ।
ଏମାନେ ସମସ୍ତେ ଗୀତାର ପିଲାଛୁଆ ଅଟନ୍ତି। ସେ ସବୁକୁ ଧର୍ମଶାସ୍ତ୍ର ବୋଲି କହିବା ନାହିଁ, କାହିଁକି ନା ତାକୁ ହିଁ ଧର୍ମଶାସ୍ତ୍ର କୁହାଯାଇଥାଏ ଯାହାଦ୍ୱାରା ଧର୍ମର ସ୍ଥାପନା ହୋଇଥାଏ। ଯେପରି ଖ୍ରୀଷ୍ଟଙ୍କର ମହାବାକ୍ୟକୁ କହୁଛନ୍ତି ଯେ ଏହା ଭଗବାନଙ୍କ ଦୂତର ମହାବାକ୍ୟ ଅଟେ। ଖ୍ରୀଷ୍ଟଙ୍କୁ ଈଶ୍ୱର ପିତା ବୋଲି କୁହନ୍ତି ନାହିଁ, ତାଙ୍କୁ ଈଶ୍ୱରଙ୍କର ସନ୍ତାନ ବୋଲି ଭାବିଥାନ୍ତି। କହନ୍ତି ଯେ ଭଗବାନ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ପଠାଇଛନ୍ତି। ତେବେ ତାଙ୍କୁ ନିଜର ଧର୍ମ ରକ୍ଷା ମଧ୍ୟ କରିବାକୁ ହେବ। ସତୋ ରଜୋ ତମରେ ଆସିବାକୁ ହିଁ ହେବ। ଏହି ଜ୍ଞାନ ସେମାନଙ୍କର ନାହିଁ ଯେ ଘରକୁ କେହି ଯାଇପାରିବେ ନାହିଁ। ଆଚ୍ଛା, ବାବା ବୁଝାଉଥିଲେ ଯେ ଯଦିଓ ସେମାନେ ଗୀତା ରଚନା କରିଛନ୍ତି, ଏହାର ସ୍ମାରକୀ ମଧ୍ୟ ରହିଛି। ଦେବତା ଧର୍ମର ଶାସ୍ତ୍ର ଅଛି, କିନ୍ତୁ ଏହାକୁ ମିଛ ବୋଲି କହିଦେଉଛନ୍ତି। ସତ୍ୟ ତ ଅଟାରେ ଲୁଣ ସଦୃଶ ରହିଛି, କାହିଁକି ନା ଏସବୁ ପଛରେ ରଚନା କରିଛନ୍ତି। ସତ୍ୟଯୁଗ ତ୍ରେତାରେ କାହାର ଏହି ଜ୍ଞାନ ନାହିଁ। ସେମାନେ କ'ଣ ବୁଝୁଛନ୍ତି ଯେ ସତ୍ୟଯୁଗକୁ ଏତେ ହୀରାର ମହଲ କୁଆଡ଼େ ଗଲା, କାହିଁକି ଗଲା? କହନ୍ତି ଯେ ଦ୍ୱାରିକା ସାଗର ତଳକୁ ଚାଲିଗଲା, କିନ୍ତୁ ସାଗର ତଳକୁ ଯାଉନାହିଁ। ଭୂମିକମ୍ପ ଆଦି ହେଲେ ସବୁ ଶେଷ ହୋଇଯାଉଛି। ପୁଣି ଏହି ସ୍ୱର୍ଗର ଚିହ୍ନ ବର୍ଣ୍ଣ ରହୁନାହିଁ। ପ୍ରାରବ୍ଧ ଭୋଗ କରି ଶେଷ ହୋଇଗଲେ ତାର ଚିହ୍ନ ବର୍ଣ୍ଣ ରହିନଥାଏ, ନା ତାର କୌଣସି ଇତିହାସ ରହିଥାଏ। ଯେପରି ମନ୍ଦିର ତିଆରି ହେଲେ ତାର ଇତିହାସ ରହିଥାଏ। ପୂଜା କେବେଠାରୁ ଆରମ୍ଭ ହେଲା, ମହମ୍ମଦ ଗଜନୀ କେବେ ଆସିଥିଲେ, କିପରି ସିଏ ଭାରତର ଧନ ଲୁଟ୍ କଲା, ଏହିସବୁ ଜ୍ଞାନ ବୁଦ୍ଧି ପାଇଁ ଭୋଜନ ଅଟେ। କିନ୍ତୁ ଯଦି ଠିକ୍ ଯୋଗ କରୁନଥିବେ, ତେବେ ଶୁଣିବା ସମୟରେ ଖୁସି ହେବେ, କିନ୍ତୁ ଏହା ସ୍ଥାୟୀ ହୋଇ ରହିବ ନାହିଁ। ଯଦି ପବିତ୍ର ନଥିବେ, ତେବେ ତାହା ସ୍ଥିର ହୋଇ ରହିବ ନାହିଁ। ଏଥିରେ କେହି କିଛି କରିପାରିବେ ନାହିଁ। ଏହା କାହାର ହାତରେ ନାହିଁ। ଏହା ଶାସ୍ତ୍ରର ଜ୍ଞାନ ନୁହେଁ। ଏହାକୁ ତ ସମସ୍ତେ କଣ୍ଠସ୍ଥ କରିଦେଉଛନ୍ତି। ଏହା ତ 21 ଜନ୍ମ ପାଇଁ ପାଠପଢ଼ା ଅଟେ। ଯଦିଓ ସେଠାରେ ବାପାଙ୍କର ସିଂହାସନରେ ବସିବେ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନର ରୋଜଗାରର ପ୍ରାରବ୍ଧ ଅଟେ। ଦେବତାମାନେ ପରସ୍ପରକୁ ବର୍ଷା ଦେଇନଥାନ୍ତି। ସେଥିପାଇଁ ବାବା କହୁଛନ୍ତି ଯେ ମୋତେ ୟାଦ କର, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ତୁମକୁ ମମ୍ମା ବାବାଙ୍କୁ ଅନୁକରଣ କରିବାକୁ ହେବ। ସେମାନେ କେବଳ ନାମକୁ ମାତ୍ର ସନ୍ନ୍ୟାସୀମାନଙ୍କର ଅନୁସରଣକାରୀ ହେଉଛନ୍ତି। ସେଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ହେବ। ଯେପରି ରାଜା ରାଣୀ ଭଗବତୀ ଭଗବାନ, ସେହିପରି ପ୍ରଜା ହେବେ। ସେଥିପାଇଁ ବାବା ପାଠ ପଢ଼ାଉଛନ୍ତି, ଏପରି ନୁହେଁ ଯେ ସମସ୍ତଙ୍କ ଉପରେ ଆଶୀର୍ବାଦ କରିବେ। ତାଙ୍କର ପାଠ ପଢ଼ାଇବା ପାଇଁ ହିଁ ଆଶୀର୍ବାଦ। ତାଙ୍କର ପାଠ ପଢ଼ାଇବା ହିଁ ହେଉଛି ଆଶୀର୍ବାଦ। ଶିକ୍ଷକଙ୍କୁ କ'ଣ କହିବା ଯେ ଆପଣ ଆଶୀର୍ବାଦ କରନ୍ତୁ, ତେବେ ଆମକୁ 100 ନମ୍ବର ମିଳିଯିବ। ବାବା ତ ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ସମସ୍ତଙ୍କ ପାଇଁ ରହିଛି। ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ। ଏସବୁ ଦେହର ଧର୍ମ ଅଟେ ନା? କହୁଛନ୍ତି ଯେ ଏସବୁକୁ ଭୁଲି ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ସବୁ ତ ଅବିନାଶୀ ଅଟେ। ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟନ୍ତି ନା? ସେଥିପାଇଁ କହୁଛନ୍ତି ଯେ ଯାହା ସବୁ ଦେହର ଧର୍ମ ରହିଛି, ମାମୁଁ କାକା ଆଦି ସମ୍ବନ୍ଧ ରହିଛି, ସବୁ ଭୁଲି ନିଜକୁ ଏକାକୀ ଆତ୍ମା ନିଶ୍ଚୟ କର ଏବଂ ମୋତେ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ। ଆଉ କିଛି ରାସ୍ତା ହିଁ ନାହିଁ। ଏହାକୁ ଯୋଗ ଅଗ୍ନି କହୁଛନ୍ତି। ବାବାଙ୍କର ପତ୍ରରେ ତ ଜ୍ଞାନର ଆଲୋଚନା ହିଁ ଥାଏ, ଯାହାକି ରାତିରେ ମଧୁବନରେ ଶୁଣାଯାଇଥାଏ। ମଧୁବନରେ ବାବା ହସାଇଥାନ୍ତି ଏବଂ ଉମଙ୍ଗ ଉତ୍ସାହ ମଧ୍ୟ ଦେଇଥାନ୍ତି। କୁହନ୍ତି ଯେ ତୁମେ ବହୁତ ଭଲ ଜ୍ଞାନଗଙ୍ଗା ହୋଇପାରିବ। ତୁମେ କ'ଣ ଟେଲିଫୋନ୍ ଅଫିସରେ ଚାକିରି କରୁଛ? ତୁମେ ତ ମହାରାଣୀ ହେବାକୁ ଯାଉଛ। ଏହିଭଳି କହି ପତିତ ଆତ୍ମାଙ୍କୁ ବି ବାବା ଉଠାଇଥାନ୍ତି। ବାବା କହୁଛନ୍ତି ଯେ ମୁଁ ଜାଣିଛି ଯେ ଅନେକଙ୍କୁ ରାହୁର ଗ୍ରହଣ ଲାଗୁଛି। ଯେତେବେଳେ ବାବାଙ୍କ ପାଖକୁ ସମାଚାର ଆସିଥାଏ, ସେତେବେଳେ ବାବା ସେମାନଙ୍କୁ ଉଠାଇଥାନ୍ତି। ମୁଁ ତୁମକୁ ମାଗଣାରେ ବାଦଶାହୀ ଦେବାକୁ ଆସିଛି।
ତୁମର କ'ଣ ହେଲା? ରାହୁର ଗ୍ରହଣ ଲାଗିଯାଇଛି। ତେଣୁ ଯୋଗରେ ରୁହ, ମୁରଲୀ ଶୁଣ। ଏହିପରି ପତ୍ର ଲେଖିବାକୁ ପଡ଼ିଥାଏ। ବହୁତ ପ୍ରକାରର ପତ୍ର ଆସିଥାଏ। କାହାର ଯଦି କାହା ସହିତ ମନ ଲାଗିଯାଏ, ତେବେ ପରସ୍ପର ମଧ୍ୟରେ ଯୋଜନା କରିଥାନ୍ତି ଯେ ଆଚ୍ଛା, ଆମେ ପରସ୍ପର ମଧ୍ୟରେ ଗାନ୍ଧର୍ବୀ ବିବାହ କରିବା, ମୁଁ ତୁମକୁ ବଞ୍ଚାଇବି, ବନ୍ଧନରୁ ମୁକ୍ତ କରିବି। ବାବା କହୁଛନ୍ତି, ତୁମେ କିପରି ବଞ୍ଚାଇବ? ପ୍ରଥମେ ତୁମେ ତ ନିଜେ ମାୟାଠାରୁ ବଞ୍ଚ। ବାବାଙ୍କ ଠାରୁ ରାୟ ନେଇଛ। ଶ୍ରୀମତ ନ ନେଇ ପରସ୍ପର ସହିତ ନିର୍ବନ୍ଧର ଅଥବା ବାହା ହେବାର କଥା ହେଉଛ। ଆରେ ମରିବ, ମାୟା ଘୋଷାରି ନେଇଯିବ। ସୂକ୍ଷ୍ମରେ ମନ ଲାଗିଯାଉଛି, ତେଣୁ ଏପରି କଥା ହେଉଛନ୍ତି। ଏଥିରୁ ବାବା ବୁଝିଯାଆନ୍ତି ଯେ ସେମାନେ ରସାତଳକୁ ଯାଉଛନ୍ତି। ନିର୍ବନ୍ଧ ତ ମାତା ପିତା କରିଥାନ୍ତି, ତୁମେ ବାୟା ବାୟାଣୀ ଚୁପଚାପ ପରସ୍ପର ସହିତ ନିର୍ବନ୍ଧ କରୁଛ। ତୁମକୁ ଜଣା ନାହିଁ ଯେ ଏହିଭଳି ବିଘ୍ନ ଆସିଥାଏ। ଯେପରି କଥାରେ ଅଛି, ଗୁଡ଼ ଜାଣେ ଗୁଡ଼ର ବଣା ଜାଣେ, ଅର୍ଥାତ୍ ଏସବୁ କଥାକୁ ଶିବ ବାବା ଏବଂ ବ୍ରହ୍ମା ବାବା ଭଲ ଭାବରେ ଜାଣନ୍ତି। ବାବା ତ ସବୁ ପିଲାମାନଙ୍କୁ ଜାଣିଛନ୍ତି। କେହି ବି ପଚାରିପାର ଯେ ବାବା, ମୁଁ ସାବତ ସନ୍ତାନ ନା ନିଜର ସନ୍ତାନ ଅଟେ? ଏବେ ଶରୀର ଛାଡ଼ି ଗଲେ କ'ଣ ପଦ ମିଳିବ? ଏହି ଶରୀର ଉପରେ କାହାର ଭରସା ନାହିଁ। ଷ୍ଟିମର ବୁଡ଼ି ଯାଉଛି, ଉଡ଼ାଜାହାଜ ଖସି ପଡ଼ୁଛି, ତେବେ ତାଙ୍କର ଗତି କ'ଣ ହେଉଛି? ମୃତ୍ୟୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛି। ସେଥିପାଇଁ ଆଜିର କାମ କାଲି ପାଇଁ ରଖ ନାହିଁ, ନଚେତ୍ ଧର୍ମରାଜପୁରୀରେ ସାକ୍ଷାତକାର ହେବ। ଦେଖ, କାଲି କାଲି କରି କାଳ ଖାଇଗଲା। ଶ୍ରୀମତରେ ନ ଚାଲିବାରୁ ରାଜ୍ୟପଦ ହରାଇଦେଲ। ଯଦି ଟିକିଏ ବି ଜ୍ଞାନ ଶୁଣିଥିବେ, ତେବେ ସ୍ୱର୍ଗରେ ଆସିଯିବେ। ପୁଣି ଯିଏ ଯେତେ ସ୍ଥାପନାରେ ସାହାଯ୍ୟ କରିଥିବେ, ସେତିକି ପଦ ପାଇବେ। ଯେପରି ଗାନ୍ଧିଜୀଙ୍କୁ ସାହାଯ୍ୟ କରିବାରୁ କେତେ ଜେଲ୍ ଗଲେ, କେତେ ମଲେ, ତା ପରିବର୍ତ୍ତେ କ'ଣ ମିଳିଲା? କୌଣସି ସାହୁକାର କଂଗ୍ରେସୀଙ୍କ ପାଖରେ ଯାଇ ଜନ୍ମ ନେଇଥିବେ। ଏବେ ସମୟ ବାବା କହୁଛନ୍ତି, କେତେ ମଲେ, ତା ପରିବର୍ତ୍ତେ କ'ଣ ମିଳିଲା? କୌଣସି ସାହୁକାର କଂଗ୍ରେସୀଙ୍କ ପାଖରେ ଯାଇ ଜନ୍ମ ନେଇଥିବେ। ଏବେ ସମୟ କେତେ କମ୍ ଅଛି, ପୁଣି କ'ଣ ସୁଖ ମିଳିଲା? ଯଦି ଜ୍ଞାନ ଶୁଣିକରି ଯାଉଛନ୍ତି, ତେବେ ଏହା ବ୍ୟର୍ଥରେ ଯିବ ନାହିଁ। ଏଠାରେ ତୁମଠାରୁ କିଛି ଛଡ଼ାଇ ନିଆଯାଉ ନାହିଁ। ଏଠାରେ ତ ସେମାନେ ବିକାର ପାଇଁ ହଇରାଣ କଲେ, ତେବେ ବାଧ୍ୟ ହୋଇ ଏମାନଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା, ନଚେତ୍ କ'ଣ କରିଥାନ୍ତେ? ତେଣୁ ବାବାଙ୍କୁ ଶରଣ ଦେବାକୁ ପଡ଼ିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶରଣ ନେଉଛନ୍ତି। ଏଥିରେ ନେଇକରି ପଳାଇ ଯିବାର ତ କୌଣସି କଥା ନାହିଁ। ଏଠାରେ ତ ଡ୍ରାମା ଅନୁସାରେ ଗୋଶାଳା ହେବାର ଥିଲା। ଯଦିଓ ସମସ୍ତେ ସନ୍ତାନ ଅଟନ୍ତି, କିନ୍ତୁ ସେମାନେ ଗୋଶାଳା ନାମ ରଖିଦେଇଛନ୍ତି। କହୁଛନ୍ତି କୃଷ୍ଣ ନଦୀ ପାର କରିଥିଲେ, ତେବେ ଗାଈମାନେ ମଧ୍ୟ ପାର କରିଥିବେ। ସବୁ ବର୍ତ୍ତମାନ ସମୟର ହିଁ କଥା ଅଟେ। ଏହିସବୁ କଥା ପୂର୍ବରୁ ପ୍ରଥମେ ଜ୍ଞାନ ନିଅ ଏବଂ ବାବାଙ୍କଠାରୁ ବର୍ଷା ନିଅ। ଯଦିଓ କୌଣସି ବ୍ୟବସାୟ କରୁଛ, କିନ୍ତୁ ତା ସହିତ ଏହି ଗୋଟିଏ ସେକେଣ୍ଡର ଜ୍ଞାନକୁ ଜୀବନରେ ନିଶ୍ଚିତ ଧାରଣ କର। ବିଦେଶରେ ରହି ମଧ୍ୟ ମୁରଲୀ ନିଶ୍ଚିତ ପଢ଼। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଦେହର ସମ୍ବନ୍ଧକୁ ଭୁଲି ନିଜକୁ ଏକାକୀ ଆତ୍ମା ବୋଲି ଭାବିବାକୁ ହେବ। ବାବାଙ୍କ ନିକଟରେ ପୂରାପୂରି ସମର୍ପଣ ହେବାର ଅଛି, ଏଥିରେ ଡରିବାର ନାହିଁ। 2 ନମ୍ବର, ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ଆଜିର କାମ କାଲି ଉପରେ ଛାଡ଼ିବାର ନାହିଁ। ପାଠପଢ଼ା ଆଧାରରେ ବାବାଙ୍କଠାରୁ ଆଶୀର୍ବାଦ ନେବାର ଅଛି। ବରଦାନ, ମନରେ ଦୃଢ଼ ପ୍ରତିଜ୍ଞା କରି ମନ୍ମନା ଭବ ମନ୍ତ୍ରକୁ ଯନ୍ତ୍ର ରୂପରେ ବ୍ୟବହାର କରୁଥିବା ସଦା ଶକ୍ତିଶାଳୀ ଆତ୍ମା ହୁଅ। ଯେଉଁ ପିଲାମାନେ ସଚ୍ଚା ହୃଦୟରେ ପ୍ରତିଜ୍ଞା କରିଥାନ୍ତି, ସେମାନଙ୍କର ମନ ସହଜରେ ମନ୍ମନା ଭବ ସ୍ଥିତିରେ ସ୍ଥିତ ହୋଇଯାଏ ଏବଂ ଏହି ମନ୍ମନା ଭବ ମନ୍ତ୍ର ଯେକୌଣସି ପରିସ୍ଥିତିକୁ ପାର କରିବାରେ ଯନ୍ତ୍ର ଭଳି କାର୍ଯ୍ୟ କରିଥାଏ। କିନ୍ତୁ ମନ ଭିତରେ ଆସିବା ଦରକାର ଯେ ମୋତେ ଏହା କରିବାକୁ ହିଁ ହେବ। ଏହିଭଳି ସଂକଳ୍ପ ରହୁ ଯେ ବାବା ଯାହା କହୁଛନ୍ତି ତାହା ସଫଳ ହେବା ସୁନିଶ୍ଚିତ ଅଟେ। ସେଥିପାଇଁ ମନ ଦ୍ୱାରା ଯାହା ବି ପ୍ରତିଜ୍ଞା କରୁଛ, ତାକୁ ଦୃଢ଼ତାପୂର୍ବକ କର, ତେବେ ଶକ୍ତିଶାଳୀ ହୋଇଯିବ ଏବଂ ବାରମ୍ବାର ଚେକ୍ କର ଯେ ମୋର ପ୍ରତିଜ୍ଞା ଅଧିକ ଶକ୍ତିଶାଳୀ ନା ପରୀକ୍ଷା ଅଧିକ ଶକ୍ତିଶାଳୀ। ପରୀକ୍ଷା ପ୍ରତିଜ୍ଞାକୁ ଦୁର୍ବଳ କରି ନଦେଉ। ସ୍ଲୋଗନ: ଯେଉଁମାନେ ସର୍ବଦା ସ୍ୱମାନର ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ଆତ୍ମା, ସେମାନଙ୍କୁ ଅପମାନର ଅନୁଭୂତି ହୋଇପାରିବ ନାହିଁ। ଯେଉଁମାନେ ସର୍ବଦା ସ୍ୱମାନର ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ଆତ୍ମା, ସେମାନଙ୍କୁ ଅପମାନର ଅନୁଭୂତି ହୋଇପାରିବ ନାହିଁ। ଓମ୍ ଶାନ୍ତି।